ଏଗ୍ରିଷ୍ଟାକ କେ ବିରୋଧ କଲା ପେକ୍ସ ସଭାପତି ସଂଗଠନ। ବରଗଡ଼ନେ ଉପଖଣ୍ଡ ସ୍ତରୀୟ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ସଂଗଠନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଗ୍ରିଷ୍ଟାକ କେ ପ୍ରତ୍ୟାହାର ଦାବି ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଇହାଦେ ଧାନ ବିକ୍ରି ଲାଗି ରେଜିଷ୍ଟ୍ରେସନ ଚାଲିଥିବାର ବେଲକେ ଆର୍ ସରକାର ନୂଆ ଭାବେ ଲାଗୁ କରିଥିବା ଏଗ୍ରିଷ୍ଟାକର ଭିନ୍ନ ଭିନ୍ନ ଦିଗ ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଟାକେ ପୁରା ପ୍ରତ୍ୟାହାର କରବାର ଲାଗି ସରକାରଙ୍କ ଠାନେ ଦାବି କରାଯିବାର ସାଙ୍ଗେ ସାଙ୍ଗେ ଆଇବା ଦିନକେ ବ୍ୟାପକ ଆନ୍ଦୋଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ସେନ୍ତା ସାର, କୀଟନାଶକର ଅହେତୁକ ଦାମ ବୃଦ୍ଧି ତଥା ବରଗଡ଼ରେ ଦିନୁ ଦିନକେ ନକଲି କୀଟନାଶକର ବିକ୍ରି ଉପରେ ରୋକ ଲଗାବାର ଲାଗି ସରକାର ପଦକ୍ଷେପ ନେବାରକେ ଦାବି ହେଇଥିଲା। ସେନ୍ତା ପେକ୍ସରେ ଲାଗି ରହିଥିବା ଭିନ୍ନ ଭିନ୍ନ ସମସ୍ୟା ନେଇକରି ଆଲୋଚନା ହେଇଥିଲା।
ହରିଶଙ୍କର ବେହେରା, ସଭାପତି, ଭେଡ଼େନ ପ୍ରାଥମିକ କୃଷି ସମବାୟ ସମିତି, ଭେଡ଼େନ। ଆଜି ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ଆମର ବରଗଡ଼ ଉପଖଣ୍ଡ ସ୍ତରୀୟ ସମସ୍ତ ପେକ୍ସମାନଙ୍କର ସଭାପତିମାନଙ୍କୁ ନେଇକରି ଆମେ ଗୋଟେ ବୈଠକର ଆୟୋଜନ କରିଛୁ। ଏ ବୈଠକକେ ଆହ୍ୱାନ କରିଛନ୍ ଗୋବିନ୍ଦପୁର ପେକ୍ସର ସଭାପତି ପ୍ରଫୁଲ୍ଲ ନାୟକ ମହୋଦୟ ଏବଂ ତାଙ୍କର ଆବାହକତ୍ୱରେ ଆଜି ବରଗଡ଼ ଉପଖଣ୍ଡର ଯେତେ ସବୁ ସୋସାଇଟି ଅଛୁ, ସବୁ ସୋସାଇଟିର ସଭାପତିମାନେ ଆଜି ଜମା ହେଇଛୁ। ଏବଂ ଆମର ଗୋଟେ ମାତ୍ର ଲକ୍ଷ୍ୟ ଏ ଯେ ବରଗଡ଼ ଉପଖଣ୍ଡରେ ଆଜି ପେକ୍ସ ସ୍ତରରେ ଚାଷୀମାନଙ୍କର ଯେତିକି ସମସ୍ୟା ରହିଛେ, ଆଜି ଏଗ୍ରିଟେକ୍ ସମସ୍ୟାକେ ନେଇକରି ଚାଷୀମାନଙ୍କର ପଞ୍ଜୀକରଣରେ ବାଧା ସୃଷ୍ଟି ହେଇଛେ, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ସାରର ଦର ଅହେତୁକ ଭାବେ ବୃଦ୍ଧି ହେଇଛେ ଏବଂ ସାର ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଯୋଗାବାରେ ସରକାର ଅସମର୍ଥ ହେଇଛନ୍। ତାର ବାହାରେ ଧାନ ବିକ୍ରି ସମସ୍ୟା ବି ଗୋଟେ ପ୍ରମୁଖ ସମସ୍ୟା ହେଇକରି ବରଗଡ଼ରେ ଦେଖାଦେଇଛେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛେ, ଚାଷୀମାନେ ଆଜି ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଇଛନ୍। ଏସବୁ ସମସ୍ୟାକେ ନେଇକରି ଏବଂ ଆଜି ପେକ୍ସ ମାନଙ୍କରେ ବହୁତ ଅର୍ଥ ଗଚ୍ଛିତ ଅଛେ। ପେକ୍ସର ପେଡ଼ି କମିଶନ ହଉ ବା ପେକ୍ସର ଅନ୍ୟାନ୍ୟ ଯେନ୍ ବ୍ୟବସାୟୀକେ ନେଇକରି ଯେନ୍ ଅର୍ଥ ଗଚ୍ଛିତ ଅଛେ, ତାର ଉପରେ ଖର୍ଚ୍ଚ କରବାର ଅଧିକାର ପେକ୍ସକେ ସରକାର ନାଇଁ ଦେବାର। ଇ ସବୁ ସମସ୍ୟାକେ ନେଇକରି ଆଜି ବରଗଡ଼ ଜିଲ୍ଲା ବରଗଡ଼ ଉପଖଣ୍ଡର ସମସ୍ତ ପେକ୍ସ ସଭାପତିମାନେ ଆମେ ଏକଜୁଟ ହେଇଛୁ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ସମସ୍ତ ପେକ୍ସ ସଭାପତିମାନଙ୍କୁ ଡାକମୁ ଏବଂ ବରଗଡ଼ ଜିଲ୍ଲାରେ ଗୋଟେ ସମବାୟ ଆନ୍ଦୋଳନକେ, ସମବାୟକେ ଚାଷୀମାନଙ୍କ ନିକେ ପହଞ୍ଚାବାର ଲାଗି ଆମେ ବଳବତ୍ତର ଚେଷ୍ଟା ରହବା।
ପ୍ରଫୁଲ୍ଲ କୁମାର ନାୟକ, ସଭାପତି, ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତି। କି ଆମେ ସରକାରକେ ଲିଖିକି ଦେମୁ ଯେ ଏଗ୍ରିଟେକ୍ ଇହାଦେ ଯେହେତୁ ପଟା ବହୁତ 90% ଲୋକର ପଟା ନାଇନ, ସେମାନେ ବାଦ ନାଇଁ ପଡ଼ୁନ୍ ବୋଲେ ଆମେ ସରକାରକେ ଲିଖିକି ଦେମୁ। ଇହାଦେ ତ ରେଜିଷ୍ଟ୍ରେସନ୍ ସରକାର କରି ନେଉଛନ୍, ରେଜିଷ୍ଟ୍ରେସନ୍ ଅସୁବିଧା ନାଇନ। କିନ୍ତୁ ଆଗାମୀ ଦିନରେ ଆମେ ଯାହା ଶୁଣବାର୍କେ ମିଲୁଛେ ଯେ ଏଗ୍ରିଟେକ୍ ନାଇଁ ହେଲେ ତାଙ୍କର ଟୋକନ୍ ନା ଆସେ ବୋଲି ଗୋଟେ ଯେନ୍ ହଉଛେ, ସରକାରକେ ଆମେ ସେଟା ଲଢ଼େଇ କର୍ମୁ। ସବୁ ସଭାପତି ମାନେ ଯଦି ସରକାର ନାଇଁ ଶୁଣିଲେ ରାସ୍ତାକେ ବି ଆସ୍ମୁ।